ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧ ଚଳନ ସମ୍ପର୍କରେ। ବୁଧ ସିଂହ ରାଶିକୁ ସଞ୍ଚରଣ କରିବେ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 17 ତାରିଖ ଦିନ ବୁଧଙ୍କର ସଞ୍ଚରଣ ସିଂହ ରାଶିକୁ ହେବ ଏବଂ ସିଂହ ରାଶିରେ ବୁଧ ରବିଙ୍କ ସହିତ ଯୋଗ ହେଇ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ଏହା ସହିତ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ଏ ଯୋଗ ରହିବ, ଯାହାଫଳରେ ଅନେକ ବ୍ୟକ୍ତିଙ୍କୁ ବିଶେଷ କରି ଅନେକ ଦିଗରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ବିଶେଷ କରି ବୁଧ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ଦେଇଥାନ୍ତି ଏବଂ ବାଣୀଜନିତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଦେଇଥାନ୍ତି। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ବୁଧ ବଳବାନ ଥାଏ, ବିଶେଷ କରି ସେ ବ୍ୟକ୍ତି ବାଣୀଜନିତ କାର୍ଯ୍ୟ କ୍ଷେତ୍ରରେ ସଫଳତା ପାଇଥାଏ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପାଇଥାଏ, ଇଞ୍ଜିନିୟରିଂ କ୍ଷେତ୍ରରୁ ମଧ୍ୟ ଅନେକ ସଫଳତା ତାକୁ ମିଳିଥାଏ ଏବଂ ଏହା ସହିତ ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ, ଅଡିଟ୍ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଅନେକ ସଫଳତା ପ୍ରାପ୍ତ କରିଥାଏ ଏବଂ ଏହା ସହିତ ଟ୍ୟାକ୍ସ ରିଲେଟେଡ୍ ଜବ୍ କ୍ଷେତ୍ରରୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିଥାଏ ଏବଂ ଏହା ସହିତ ସେ ପଣ୍ଡିତ, ଜ୍ୟୋତିଷ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ସଫଳତା ପାଇବା ସହିତ ଇଣ୍ଟରନେଟ୍ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରି ଅନେକ ଶୁଭ ଫଳ ଗୁଡ଼ିକ ପାଇଥାଏ ଏବଂ ଏହା ସହିତ ଲେଖା ପଢ଼ା, ଜର୍ଣ୍ଣାଲିଜିମ୍ ଇତ୍ୟାଦି ଅନେକ କ୍ଷେତ୍ରରୁ ମଧ୍ୟ ତାର ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ। ତେଣୁ ବୁଧଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ରହିଛି, ତାହେଲେ ଏସବୁ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାୟତଃ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ 12 ଗୋଟି ରାଶିର ସ୍ଥିତି କିପରି ରହିବ ବୁଧଙ୍କ ଚଳନକୁ ନେଇ ସେ ବିଷୟ ଜାଣିବା। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶିର ପଞ୍ଚମରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କ ରାଶି ପାଇଁ ଏଇ ଯୋଉ ସମୟ ରହିବ ବହୁତ ଭଲ ରହିବ। ବିଶେଷ କରି ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ରହିବ ଏବଂ ଏହା ସହିତ କମ୍ପିଟେଟିଭ ଏକ୍ଜାମ ଯଦି ରହିଛି ସେ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ସାହସ ପରାକ୍ରମ କଟାଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ସଠିକ ମାର୍ଗରେ ନିଜର ବୁଦ୍ଧି ବିବେକକୁ ପ୍ରୟୋଗ କରିବେ ଏବଂ ଏହା ସହିତ ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ ଏଇ ଯୋଉ ସମୟ ରହିବ ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଏହି ସମୟରେ ବିଶେଷ କରି ଆପଣ ନିଜର ସନ୍ତାନଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରିବେ ଏବଂ ତାଙ୍କ ମନ କଥା ବୁଝି କରି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ସେ ଦିଗରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗଣେଶଙ୍କର ଉପାସନା କରନ୍ତୁ। ନିତ୍ୟ ଦିନ 108 ଥର ଓଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଛୋଟ ମୋଟ ଯଦି ସମସ୍ୟା ରହିଛି ବୁଧଙ୍କୁ ନେଇ, ତାହେଲେ ସେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିର ଚତୁର୍ଥରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯୋଉ ସମୟ ରହିବ ଆପଣଙ୍କ ପାଇଁ ମଧ୍ୟ କିଛି ଦିଗରୁ ଅନେକ ଶୁଭ ଫଳ ପ୍ରାପ୍ତ କରାଇବ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ ବାଣୀଜନିତ କାର୍ଯ୍ୟ କିଛି କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। କର୍ମ କ୍ଷେତ୍ରରେ ଷ୍ଟାବିଲିଟି ଆପଣଙ୍କର ମେଣ୍ଟେନ ହେବ ଏବଂ ଏହା ସହିତ ଆପଣଙ୍କର ଏଇ ଯୋଉ ସମୟ ରହିବ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଏଇ ସମୟରେ ଅଧିକ ପରିଶ୍ରମ ଆପଣ ପ୍ରତ୍ୟେକଟି ଦିଗରୁ କରିବା ଆବଶ୍ୟକ ଏବଂ ଘର ପରିବାର ମଧ୍ୟରେ ମାନସିକ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆପଣ ବିଶେଷ କରି ଏଇ ଯୋଉ ସମୟ ରହିବ ଭୂମି ଜମି ଜମା ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ। କିନ୍ତୁ ଆପଣ ପ୍ରତ୍ୟେକଟି ଦିଗରୁ ବିଚାର ବିମର୍ଶ କରି ଦେଖି ଚାହିଁ ଏସବୁ କାର୍ଯ୍ୟ କଲେ ହିଁ ଆପଣଙ୍କ ସେ ଦିଗରେ ଉନ୍ନତି ପ୍ରଗତି ହେବାର ଅନେକ ଯୋଗ ରହିଛି। ଏବଂ ଏଇ ଯୋଉ ସମୟ ରହିବ ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଅନେକ ଦିଗରୁ ମଧ୍ୟ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କିଛି ବୃଦ୍ଧି ରହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ ଏ ସମୟ ନିଶ୍ଚିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ଗଣେଶଙ୍କର ଉପାସନା କରନ୍ତୁ ଏବଂ କିନ୍ନରମାନଙ୍କୁ ବୁଧବାର ଦିନ କିଛି ଦାନ କରିଦିଅନ୍ତୁ କିମ୍ବା ଗରିବ ଲୋକଙ୍କୁ ସବୁଜ ପନିପରିବା କିଛି ବୁଧବାର ଦିନ ଦାନ କରିଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ତୃତୀୟରେ ବୁଧଙ୍କର ସଞ୍ଚରଣ ହେବ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ ତେଣୁ ତୃତୀୟରେ ରବିଙ୍କ ସହିତ ଯୋଗ ହେଇ ରବି ବୁଦ୍ଧାଦିତ୍ୟ ଯୋଗ ଯେହେତୁ ସୃଷ୍ଟି କରୁଛନ୍ତି, ଆପଣଙ୍କ ରାଶି ପାଇଁ ମଧ୍ୟ ଅନେକ ଶୁଭ ଫଳ ଆଣିଦେବ। ବିଶେଷ କରି ଏହି ସମୟରେ କର୍ମକ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟ କିଛି ନା କିଛି ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଆପଣ ନିଜର ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଏହା ସହିତ ଲେଖା ପଢ଼ାରେ ମଧ୍ୟ ଆପଣ ଏଇ ଯେଉଁ ସମୟରେ କିଛି ତେଜ ରହିବାର ଯୋଗ ଗୁଡ଼ିକ ରହିଛି ଏବଂ ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି। ଭୂମି ଜମିଜମା ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ କମ୍ୟୁନିକେସନ ରିଲେଟେଡ କିଛି ଯଦି କାର୍ଯ୍ୟ କରୁଛନ୍ତି ତାହେଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ମିତ୍ରଙ୍କ ସହିତ କିଛି ମିଶି କାର୍ଯ୍ୟ କରନ୍ତୁ, ସେ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ସେମାନଙ୍କ ସହିତ ଉତ୍ତମ ସୁସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ବିଶେଷ କରି ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ ଏବଂ ଏହା ସହିତ ବିଷ୍ଣୁ ପୂଜା ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ମନ୍ଦିରରେ କରନ୍ତୁ ଏବଂ ଜଗନ୍ନାଥଙ୍କୁ ବା ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କଣ ରହିବ। କର୍କଟ ରାଶିର ଦ୍ୱିତୀୟରେ ବୁଧଙ୍କର ସଞ୍ଚରଣ ହେବ। ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ବାଣିଜ୍ୟଜନିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିଲେ ମଧ୍ୟ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଏହି ସମୟରେ ଲାଗି ରହିବ। ବିଶେଷ କରି ଭାଇମାନଙ୍କ ସହିତ, ଛୋଟ ସାନ ଭାଇମାନଙ୍କ ସହିତ ଯଦି କିଛି ମିଶିକିରି କାର୍ଯ୍ୟ କରୁଛନ୍ତି, ସେ ଦିଗରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, କୌଣସି କୁଟୁମ୍ବ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କୁଟୁମ୍ବ ଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ଦେଖିବେ ଆପଣଙ୍କ ଛୋଟ ମୋଟ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ। ତେଣୁ ଓଭରଅଲ୍ ଯଦି ଦେଖିବା, ଆପଣଙ୍କ ପାଇଁ ସାମାନ୍ୟତମ ଶୁଭ ଫଳ ବା ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଗଣେଶଙ୍କୁ 21 ଗୋଟି ଦୁବଘାସ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଲଡୁ ଭୋଗ ଲଗାନ୍ତୁ ଏବଂ ଏହା ସହିତ ବିଷ୍ଣୁ ମନ୍ଦିରରେ ମଧ୍ୟ ଯଦି ତୁଳସୀ ଅର୍ପଣ କରିବେ ବୁଧବାର ଦିନ, ତାହେଲେ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କଣ ରହିବ। ସିଂହ ରାଶିରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ବା ଆତ୍ମସମ୍ମାନ ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ, ଆପଣଙ୍କ ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ରହିବ, ନିଜର ବିଶ୍ୱାସ ଅଧିକ ବଢିଯିବ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଅଗ୍ରଗତି କରିବେ ଏବଂ ଏହା ସହିତ ଆପଣ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବେ। ଏବଂ କର୍ମକ୍ଷେତ୍ରରୁ ଆପଣଙ୍କର ପୂର୍ବରୁ ଯେଉଁ ଛୋଟ ମୋଟ ଯଦି ସମସ୍ୟା କିଛି ଲାଗି ରହୁଥିଲା, ବ୍ୟବସାୟ ବାଣିଜ୍ୟରେ କିଛି ଯଦି ସମସ୍ୟା ଲାଗି ରହୁଥିଲା, ସେଥିରେ ପ୍ରାୟତଃ ସ୍ଥିରତା ବା ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ସମୟ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ତେଣୁ ପରିଶ୍ରମ ଗୁଡ଼ିକ ଆପଣ ଜାରି ରଖନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ଗଣେଶଙ୍କର ଉପାସନା କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏହା ସହିତ ଯଦି ପାରିବେ ଶୁକ୍ଳ ପକ୍ଷର କୌଣସି ଏକ ବୁଧବାର ଦିନ ବ୍ରାହ୍ମଣକୁ ସବୁଜ ରଙ୍ଗର ବସ୍ତ୍ର କିଛି ଦାନ କରିଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ସହିତ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ ବା ପାଠ କରନ୍ତୁ। ଏଥିରେ ଏ କର୍ମ କଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କଣ ରହିବ। କନ୍ୟା ରାଶିର ଦ୍ୱାଦଶରେ ବୁଧଙ୍କର ସଞ୍ଚରଣ ହେବ। ଏଇ ଯୋଉ ସମୟ ରହିବ, କର୍ମକ୍ଷେତ୍ରରେ ଆପଣଙ୍କର ହଠାତ୍ ପରିବର୍ତ୍ତନ ହେବାର ଯୋଗ ରହିଛି କିମ୍ବା କର୍ମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ମୋଟ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଗୁରୁତ୍ୱ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ନିଜର ଖର୍ଚ୍ଚକୁ ଏ ସମୟରେ ଆପଣ ନିୟନ୍ତ୍ରଣ କରିବେ। ଏବଂ ଏଇ ଯୋଉ ସମୟ ରହିବ, ବିଶେଷ କରି ଅନେକ ଦିଗରୁ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଶାରୀରିକ ପୀଡ଼ା କିଛି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ବ୍ୟବସାୟ ବାଣିଜ୍ୟକୁ ନେଇ ବା କର୍ମକ୍ଷେତ୍ରକୁ ନେଇ, ତାହେଲେ ଆପଣ ଏହି ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିରରେ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ।
ଏବଂ ଏହା ସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ନିତ୍ୟ ଦିନ କରନ୍ତୁ ଏବଂ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ 108 ଥର ଲେଖାଏଁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ମୋଟ ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା, ବିଶେଷ କରି ଆପଣଙ୍କର ଏକାଦଶ ସ୍ଥାନରେ ବୁଧଙ୍କର ସଞ୍ଚରଣ ହେବ। ଆପଣଙ୍କ ରାଶି ପାଇଁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଏ ସମୟରେ ଭାଗ୍ୟ ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ପଇସା ପତ୍ର ଗୁଡ଼ିକ ଖର୍ଚ୍ଚ କରିବାର ଯୋଗ ରହିଛି। ଆୟର ସ୍ଥିତି ବହୁତ ଭଲ ରହିଲେ ମଧ୍ୟ ତଦନୁଯାୟୀ ମଧ୍ୟ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଅନେକ ଦିଗରୁ ଲାଗି ରହିବ। ଏବଂ ଏହି ସମୟରେ ଯଦି ପଡ଼ି ରହିଥିବା ଧନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିପାରୁନଥିଲା, ସେ ଦିଗରେ ଆପଣ ଚେଷ୍ଟା ବା ପ୍ରୟାସ କରନ୍ତୁ, ଦେଖିବେ ସେ ଅର୍ଥ ପ୍ରାପ୍ତି କରିବାର ଆପଣଙ୍କର ଯୋଗ ଗୁଡ଼ିକ ରହିଛି। ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ ଏବଂ ଅନେକ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଲିପ୍ତ ରହିବାର ସମ୍ଭାବନା ରହିଛି। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିବ। ଏବଂ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ତେଣୁ ନିତ୍ୟ ଦିନ ଆପଣ ଗଣେଶଙ୍କର ଉପାସନା କରନ୍ତୁ। କିନ୍ନରମାନଙ୍କୁ ବୁଧବାର ଦିନ କିଛି ଦାନ ଧର୍ମ ଦିଅନ୍ତୁ। ଗରିବ ଲୋକଙ୍କୁ କିଛି ପନିପରିବା ବୁଧବାର ଦିନ ଦାନ କରନ୍ତୁ। ଏବଂ ଏହା ସହିତ ଗାଈଙ୍କୁ ପ୍ରତ୍ୟେକ ବା ଗୋମାତାକୁ ପ୍ରତ୍ୟେକ ବୁଧବାର ଦିନ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ଛୋଟ ମୋଟ ଯଦି ସମସ୍ୟା ରହିଛି, ନିଶ୍ଚିତ ପ୍ରକାରେ ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କିପରି ରହିବ। ବିଛା ରାଶିର ଯଦି ସ୍ଥିତି ଦେଖିବା, ବିଶେଷ କରି ବୁଧ ଦଶମ ସ୍ଥାନରେ ସଞ୍ଚରଣ କରିବେ, ଯାହାଫଳରେ ଏଇ ଯୋଉ ସମୟ ରହିବ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଘଟିବାର ସମ୍ଭାବନା ରହିଛି। ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ରହିବାର ଯୋଗ ରହିଛି ଏବଂ ପ୍ରତ୍ୟେକ ଦିଗରୁ ସଠିକ ମାର୍ଗରେ ବିଚାର ବିମର୍ଶ କରି ଆପଣ ମଧ୍ୟ କାର୍ଯ୍ୟ କରିବେ ଏବଂ ହଠାତ୍ କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ବିଶେଷ କରି ଏଇ ଯୋଉ ସମୟ ରହିବ, ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଆପଣ ଏହି ସମୟରେ କର୍ମକ୍ଷେତ୍ରରୁ ଲାଭ ପାଇବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏ ଯୋଉ ସମୟ ରହିବ ବହୁତ ଭଲ ରହିବ। ତେଣୁ ଆପଣ ନିଜ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଯେଉଁମାନେ ବିଶେଷ କରି ରିସର୍ଚ୍ଚ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ବେଟର ରହିବ ଏବଂ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟ ଦିନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ନିତ୍ୟ ଦିନ କରନ୍ତୁ। 108 ଥର ଲେଖା ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ବୁଧବାର ଦିନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଛୋଟ ମୋଟ ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କିପରି ରହିବ। ଧନୁ ରାଶି ଯଦି ଦେଖିବା, ନବମ ସ୍ଥାନରେ ବୁଧଙ୍କର ସ୍ଥିତି ରହିବ, ଯାହାଫଳରେ ଆପଣଙ୍କ ପାଇଁ ଏ ସମୟ ମଧ୍ୟ କିଛି ନା କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଆପଣ ଯଦି ଏ ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି ବା ଏ ଜବକୁ ଛାଡ଼ି ଅନ୍ୟ ଏକ ଜବରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏ ସମୟ ଆପଣଙ୍କୁ ମଧ୍ୟ ଅନେକ ଅପରଚ୍ୟୁନିଟି ଦେବ। କର୍ମକ୍ଷେତ୍ରରେ କିଛି ଅନେକ ପରିବର୍ତ୍ତନର ଯୋଗ ରହିଛି ଏବଂ ଭାଗ୍ୟ ବୃଦ୍ଧି ଆପଣଙ୍କର ଏ ସମୟରେ ହେବ। ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖ ଧୀରେ ଧୀରେ ଅନେକ ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଉଚ୍ଚ ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ତେଣୁ ଆପଣ ପରିଶ୍ରମ ଗୁଡ଼ିକ ସେ ଦିଗରେ ଜାରି ରଖିଥାନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟ ଦିନ ଗଣେଶଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ଆପଣ ଯଦି ପାରିବେ ଶୁକ୍ଳ ପକ୍ଷର ଏକ ବୁଧବାର ଦିନ ବ୍ରାହ୍ମଣକୁ କିଛି ସବୁଜ ରଙ୍ଗର ବସ୍ତ୍ର କିଛି ଦାନ କରିଦିଅନ୍ତୁ। ଗରିବ ଲୋକଙ୍କୁ କିଛି ପନିପରିବା ଦାନ କରନ୍ତୁ ବୁଧବାର ଦିନ। ଗୋମାତାକୁ ପ୍ରତ୍ୟେକ ବୁଧବାର ଦିନ ଶାଗ କିମ୍ବା ଘାସ ଖୁଆଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିରେ ଯଦି ଦେଖିବା, ବିଶେଷ କରି ଅଷ୍ଟମରେ ବୁଧଙ୍କର ସଞ୍ଚରଣ ହେବ। ଏଇ ଯୋଉ ସମୟ ରହିବ, ବିଶେଷ କରି ଇନ୍ସୁରାନ୍ସ କମିଶନ ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେ ଦିଗରୁ ଆପଣଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସେ ଦିଗରେ ଯଦି କିଛି କାର୍ଯ୍ୟକ୍ରମ ଅଟକି ରହିଥିଲା, ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ସେ ଦିଗରେ ଅଗ୍ରଗତି ହେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ମାର୍ଗ ଆପଣ ବୃଦ୍ଧି ପାଇବ ଏବଂ ବିଶେଷ କରି ଯେଉଁମାନେ ତନ୍ତ୍ର ମନ୍ତ୍ର ବା ଜ୍ୟୋତିଷ ବିଦ୍ୟା ବା ପଣ୍ଡିତ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। କିନ୍ତୁ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ବିଶେଷ କରି କର୍ମକ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଆପଣଙ୍କୁ କିଛି ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଭାଗ୍ୟ ଭରସାରେ ନ ବସି ଆପଣ ନିତ୍ୟଦିନ ଆପଣଙ୍କର କର୍ମ ଗୁଡ଼ିକ କରିଚାଲନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଯେଉଁମାନେ ଜଳଯାତ୍ରା କରି ବିଦେଶରେ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ବେଟର ରହିବ। ତେଣୁ ପରିଶ୍ରମ ଗୁଡ଼ିକ ଆପଣ କରିଚାଲନ୍ତୁ। ପିତାଙ୍କର ଶରୀରର ମଧ୍ୟ ଆପଣ ଏହି ସମୟରେ ଯତ୍ନ ଗୁଡ଼ିକ ନିଅନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ପ୍ରାପ୍ତ ହେବ ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ ନିବେଶ କରନ୍ତୁ ଏବଂ ମଝିରେ ମଝିରେ ବା ବେଳେ ବେଳେ କିଛି ହଠାତ୍ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆର୍ଥିକ କ୍ଷେତ୍ରକୁ ନେଇ। ଏବଂ ବିଶେଷ କରି ନିଜ ବାଣୀ ଉପରେ ସଂଯମତା ରକ୍ଷା କରି ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ପାଇଁ ଅନେକ ସମସ୍ୟା ରହିଛି, ଏହି ସମୟରେ ବିଶେଷ କରି ଘରେ ଆପଣ ଗଣେଶ ପୂଜାଟିଏ କରନ୍ତୁ ଏବଂ ଗଣେଶଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଏହା ସହିତ ଆପଣ ବିଷ୍ଣୁଙ୍କର ପୂଜା ମଧ୍ୟ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ମନ୍ଦିରରେ ଆପଣ ତୁଳସୀ ଚଢ଼ାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଗୋମାତାକୁ ଘାସ କିମ୍ବା ଶାଗ ପ୍ରତ୍ୟେକ ବୁଧବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିରେ ଯଦି ଦେଖିବା, ସପ୍ତମରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ମଧ୍ୟ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ବିଶେଷ କରି ଏହି ସମୟରେ ପାରିବାରିକ ସମସ୍ୟା ଯେଉଁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଆପଣ ପ୍ରାପ୍ତ କରିବେ, କିନ୍ତୁ ଜୀବନ ସାଥୀଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଝିରେ ମଝିରେ ବିଗିଡ଼ି ଯିବାର ଯୋଗ ରହୁଥିବାରୁ ଆପଣ ସେଥିପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପାର୍ଟନରସିପ ବ୍ୟବସାୟ ଇତ୍ୟାଦି କରି ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ମଧ୍ୟ ଅନୁକୂଳ ରହିବ। ତେଣୁ ଆପଣ ଏହି ସମୟରେ ଅଧିକ ପରିଶ୍ରମ ଗୁଡ଼ିକ କଲେ ହିଁ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ କିଛି ନା କିଛି ଲାଗି ରହିବ, ସେଥିପ୍ରତି ଆପଣ ନିୟନ୍ତ୍ରିତ କରିବେ। ଏବଂ ସାମାନ୍ୟତମ ଶାରୀରିକ ପୀଡ଼ା କିଛି ହବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଆଧ୍ୟାତ୍ମିକ ମାର୍ଗ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ବୁଦ୍ଧି ବିଚାର କରି ସଠିକ ମାର୍ଗରେ କାର୍ଯ୍ୟ କଲେ ହିଁ କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। ଏବଂ ଏହା ସହିତ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବା ସହିତ ବିଶେଷ କରି କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ନିତ୍ୟଦିନ ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବିଶେଷ କରି କିନ୍ନରମାନଙ୍କୁ ବୁଧବାର ଦିନ କିଛି ସହାୟତା କରନ୍ତୁ ଏବଂ ଏହା ସହିତ ଗୋମାତାକୁ ପ୍ରତ୍ୟେକ ବୁଧବାର ଦିନ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିରେ ଯଦି ଦେଖିବା, ବିଶେଷ କରି ଆପଣଙ୍କର ଷଷ୍ଠରେ ବୁଧଙ୍କର ସଞ୍ଚରଣ ହେବ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଚାକିରିମୟ ଜୀବନରେ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ଏ ସମୟରେ ପ୍ରାପ୍ତ ହେବାର ଯୋଗ ରହିଛି, କିନ୍ତୁ ଆପଣ ଦେଖି ଚାହେଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାର ରହିଛି। ଦାମ୍ପତ୍ୟ ଜୀବନରେ କିଛି ସୁଖ କମି ହେବାର ସମ୍ଭାବନା ରହିଛି, ତେଣୁ ଜୀବନସାଥୀଙ୍କ ସହିତ ବହୁତ ବୁଝାମଣା ଭଲ ରହିବା ଏ ସମୟରେ ଆବଶ୍ୟକ। ପାରିବାରିକ ଜୀବନରେ କିଛି ମାନସିକ ଅଶାନ୍ତି ବୃଦ୍ଧି ରହିବାର ଯୋଗ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ ବିଶେଷ କରି ଶାରୀରିକ ପୀଡ଼ା କିଛି ଆପଣ ହୁଏତ ଅନୁଭବ କରିପାରନ୍ତି, ବିଶେଷ କରି ଚର୍ମ, ଅସ୍ଥି, ତ୍ୱଚା ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଲୋନ୍ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବାର ଯୋଗ ରହିଛି ବା ସେ କାର୍ଯ୍ୟ କରି ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ବିଶେଷ ଭାବରେ ଆମେ ଯଦି ଦେଖିବା, ଆପଣ ପ୍ରତ୍ୟେକ ଦିଗରୁ ବୁଦ୍ଧି ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ ଏବଂ କୌଣସି କାର୍ଯ୍ୟ ଆପଣ କଲା ପୂର୍ବରୁ ଆପଣ ଭାବି ଚିନ୍ତି ଯଦି ଡିସିସନ ନେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଏଇ ଯେଉଁ ସମୟ ବିଶେଷ କରି ଚାକିରିମୟ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ କରାଇବ। ତେଣୁ ଆପଣ ପରିଶ୍ରମ ଗୁଡ଼ିକ ନିୟମିତ ଭାବେ ଜାରି ରଖନ୍ତୁ। କମ୍ପିଟେଟିଭ ଇତ୍ୟାଦି ଶିକ୍ଷା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ କିଛି ନା କିଛି ପ୍ରାପ୍ତ କରାଇବ। ଏବଂ ଯଦି ଆପଣ ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ ଏ ସମୟରେ କରିବା ପାଇଁ ଚାହୁଁଛନ୍ତି ବା ଭୂମି ଇତ୍ୟାଦି କିଣାକିଣି ବା ସେ କାର୍ଯ୍ୟ ଗୁଡ଼ିକ କରିବାକୁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜର କାଗଜପତ୍ର ଗୁଡ଼ିକ ଯାଞ୍ଚ କରି କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କ ପାଇଁ ବେଟର ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ବୁଧଙ୍କ ଚଳନକୁ ନେଇ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଏ ବିଷୟରେ ମତାମତ ଦେବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମଧ୍ୟ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।